ତେବେ ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନେ ଫଳ ପ୍ରକାଶନ ପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯଦିଓ କିଛି ଛାତ୍ରଛାତ୍ରୀ ଭଲ ପ୍ରତିଶତ ନମ୍ବର ରଖି ପାସ୍ କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଖାତା ଦେଖାହେଇଛି ଏବଂ ନମ୍ବର କମିଛି, ସେ ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଖାତା ଦେଖାରେ ତ୍ରୁଟି ରହିଥିବା ସେମାନେ ଅଭିଯୋଗ କରୁଛନ୍ତି। ଜଣେ ଦୁଇ ଜଣ ନୁହେଁ, ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଏଭଳି ସ୍ଥିତି ଆଜି ଦେଖିବାକୁ ମିଳିଛି। କେବଳ ନମ୍ବର ବା ପ୍ରତିଶତ ଅଧିକ ରଖିଦେଲେ ତାହା ନୁହେଁ, ସଠିକ୍ ଖାତା ମୂଲ୍ୟାୟନ ହୋଇନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ପ୍ରଥମେ ପଚାରିବି, କେତେ ପ୍ରତିଶତ ମାର୍କ ରହିଲା? ମ୍ୟାଟ୍ରିକ୍ ରେଜଲ୍ଟ ଆଜି ବାହାରିଛି, କ'ଣ କହିବ?
ମୋର ଅଛି 557 ଟୋଟାଲ 600 ନମ୍ବରରୁ 92.83% ହେଉଛି ନା, ଆଶାଠାରୁ କମିଯାଇଛି।
କେତେ ଆଶା କରୁଥିଲେ?
ମୁଁ ଆଶା କରୁଥିଲି 94.95 ଭିତରେ, କିନ୍ତୁ ବହୁତ କମିଯାଇଛି। ଭୁଲ ଭାଲ ହେଇକି ଦେଖାହେଇଛି ମୋତେ ଲାଗୁଛି। ଆଉ
କୋଉଥିରେ କମିଛି?
ମୋର ଇଂଲିଶ ଆଉ ସାଇନ୍ସରେ କମିଯାଇଛି ଆଶାଠାରୁ ମାର୍କ।
ତୁମର କେତେ ପରସେଣ୍ଟ ମାର୍କ ରହିଲା?
ମୋର 92% ରହିଛି।
କେତେ ଆଶା କେତେ କରିଥିଲେ?
94ରୁ 5 ଭିତରେ ଆଶା କରିଥିଲି।
କୋଉଥିରେ କମିଛି, କୋଉଥିରେ?
ମୋର ଇଂଲିଶ, ସାଇନ୍ସ ଆଉ ଏମ୍ଆଇଏଲ୍ରେ କମିଯାଇଛି।
ଆଶା କରୁଥିଲ ସେଇ ସବଜେକ୍ଟ ଗୁଡ଼ିକରେ, ବିଷୟ ଗୁଡ଼ିକରେ ଭଲ ରଖିବ ବୋଲି?
ଇଂଲିଶ, ସାଇନ୍ସରେ ଅଧିକା ରହିବା ବୋଲି ଭାବୁଥିଲି, କମିଯାଇଛି।
ଆଚ୍ଛା, କୋଉଥିରେ, ମାନେ OMR seat ଦେଖାରେ ଭୁଲ ହେଇଛି ନା ଯୋଉ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ ସେଇଥିରେ ଭୁଲ ହେଇଛି?
ଓଏମ୍ଆର୍ରେ ତ ତ୍ରୁଟି ରହିଛି, ଲଙ୍ଗ କୋଶ୍ଚିନ୍ରେ ବି ମାର୍କ ବହୁତ କମିଯାଇଛି।
ଆଶା ମାନେ ଲାଗୁଛି କୋଉଠି ନା କୋଉଠି ଭୁଲ ରହିଛି, ରିଚେକିଂ ପାଇଁ ଆପ୍ଲାଏ କରିବ?
ଆଜ୍ଞା।
ନିଶ୍ଚିତ ଭାବରେ କ'ଣ କହିବେ, କେତେ ପରସେଣ୍ଟ ମାର୍କ ରହିଲା, କେତେ ନମ୍ବର ରଖିଲେ ସମୁଦାୟ?
ମୋର 88% ରହିଛି, କିନ୍ତୁ ମୁଁ ବହୁତ ଦୁଃଖିତ ଯେ ମୁଁ 93, 9.94% ଆଶା କରିଥିଲି, କିନ୍ତୁ ମୋର MCQ ଏବଂ ସବଜେକ୍ଟିଭରେ ଏତେ ରଙ୍ଗ ମାର୍କିଂ ହେଇଛି, ମାନେ ଯେଉଁଟା ମୁଁ ଆଶା ବି କରିନଥିଲି। ଯେଉଁ ଜାଗାରେ 5ଟା କି ମାନେ 10 8ଟା ଭୁଲ ହେବା କଥା, ସେଇ ଜାଗାରେ ମୋର 12 ମାର୍କ, 8 ମାର୍କ, 20 ମାର୍କ ଭଳି ଏଭଳିଆ ସବୁ କଟିଛି। ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ମୋର ଟୋଟାଲି ରଙ୍ଗ ମାର୍କିଂ ହେଇଛି। ତେଣୁ ମୁଁ ଏଇଟା ଆଶା କରିନଥିଲି, ଯାହାକି ମୋତେ ମାନେ ବହୁତ ଦୁଃଖ ଲାଗୁଛି ସେଇଥିପାଇଁ।
ଆଶା କରୁଥିଲ, ଯେତେବେଳେ କ୍ୱେଶ୍ଚିନ୍ ପେପର ପାଇଥିଲ, ଲାଗୁଥିଲା ନାଇଁ ଭଲ ରହିବ ବୋଲି?
ନିଶ୍ଚିନ୍ତ ଭାବେ ବହୁତ ସହଜ କୋଶ୍ଚିନ୍ ପଡ଼ିକି ମାନେ ମୁଁ ଏତେ ଭଲ ଲେଖିଥିଲି, ଭାବିନଥିଲି ଏଭଳିଆ ମାର୍କ ରହିବ ବୋଲି, କିନ୍ତୁ ଏମିତି ରଙ୍ଗ ମାର୍କିଂ ହେବ ମୁଁ ଜାଣିନଥିଲି। ସେଥିପାଇଁ ବହୁତ ଟିକେ ମାନେ ଇଏ ଲାଗୁଛି।
ନିଶ୍ଚିତ ଭାବରେ କେତେ ମାର୍କ ରହିଲା ପ୍ରଥମେ ପଚାରିବି।
86.5% ରହିଲା। ବହୁତ ଖରାପ ଖାତା ଦେଖା ହେଇଛି। ଏମସିକ୍ୟୁରେ ମୋର 15 ମାର୍କ ଏକ୍ସଟ୍ରା ଥାନ୍ତା। ଛଅଟା ଯାକ ସବଜେକ୍ଟରେ ମୋର କାଟି ଦେଇଛନ୍ତି ମାର୍କ। ମାନେ ଏମସିକ୍ୟୁ ବହୁତ କଟା ହେଇଛି ମାର୍କ, ଭୁଲ ଏମସିକ୍ୟୁ ଟୋଟାଲି ଖାତା ଦେଖା ଭୁଲ ହେଇଛି। ମୋର 15 ମାର୍କ ଆହୁରି ଏକ୍ସଟ୍ରା ବଢ଼ିଥାନ୍ତା, ବଟ୍ ଏମସିକ୍ୟୁରେ ସବୁ କାଟି ଦେଇଛନ୍ତି। ବହୁତ ଏତେ ଖରାପ ଖାତା ଦେଖା ମୁଁ ମୋ ଜୀବନରେ କୋଉଠି ଦେଖିନି। ବିଙ୍ଗ SSBM student, ଆମ ସ୍କୁଲରେ ବି ମାର୍କିଂ ବହୁତ ଭଲ ଥାଏ, ତଥାପି ଆମ ସ୍କୁଲ ବି ଆହୁରି ମାନେ ବହୁତ ବହୁତ ଖରାପ ମାର୍କିଂ ହେଇଛି। ଭେରି ଭେରି ଡିସଆପଏଣ୍ଟେଡ୍।
ନିଶ୍ଚିତ ଭାବରେ ଯେଉଁଭଳି ଛାତ୍ରଛାତ୍ରୀଙ୍କ ଭାବରେ ପାଖରେ ଯେଉଁ ଭଳିଆ ପ୍ରତିକ୍ରିୟା ଆମେ ଦେଖିବା ପାଇଁ ପାଉଥିଲେ ଯେ ନିଶ୍ଚିତ ଭାବରେ ନମ୍ବର ଭଲ ରହିଛି, ପ୍ରତିଶତ ବି ଭଲ ରହିଛି, କିନ୍ତୁ ଯେଉଁଭଳି ଆଶା କରାଯାଇଥିଲା ସେଇଭଳି ନମ୍ବର ସେମାନେ ପାଇନାହାନ୍ତି। ନିଶ୍ଚିତ ଭାବରେ ଖାତା ଦେଖାରେ ତ୍ରୁଟି ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଏଥିପାଇଁ ମଧ୍ୟ ପୁନଃ ଆବେଦନ ମଧ୍ୟ କରିବେ ବୋଲି ଯାହା ପ୍ରଥମ ପର୍ଯ୍ୟାୟରେ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କଠୁ ପ୍ରତିକ୍ରିୟା ମିଳିପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆପଣ ଦେଖୁଥିଲେ କିଭଳି ଭାବରେ ପିଲାମାନଙ୍କ ଭିତରେ କୋଉଠି ନା କୋଉଠି ଉତ୍କଣ୍ଠା ରହିଛି, ଖୁସି ରହିଛନ୍ତି ପିଲାମାନେ ଏବଂ କୋଉଠି ନା କୋଉଠି ଯେଉଁ ରହିଛି ରେଜଲ୍ଟ ପ୍ରକାଶ ପାଇଛି, ତାକୁ ନେଇକି ପିଲାମାନେ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଧିକ ମାର୍କର ବି ଏକ୍ସପେକ୍ଟେସନ ଥିଲା, ଯେଉଁଟାକି ପିଲାମାନଙ୍କୁ ମିଳିନାହିଁ ଏବଂ।